Welcome to Global Affairs Today. ତ ଆଜିର ଡେଟ୍ ହେଉଛି 12 ନଭେମ୍ବର 2022। ତେବେ ଆମେ ଯେଉଁ ଏଇ କରେଣ୍ଟ ଆଫେୟାର ଆଲୋଚନା କରୁଛୁ ପ୍ରତ୍ୟେକ ଦିନ ସକାଳ 6ଟା ଏମ୍ରେ। ତେବେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ କେଉଁ କେଉଁ ଏକ୍ଜାମ୍ ପାଇଁ ରିଲେଭେଣ୍ଟ ନା SSC, banking, defence, civil service, OPSC, OSSC, OSSSC, ଯେତେ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି ଆଉ ଯେଉଁଥିର ସିଲାବସ୍ କରେଣ୍ଟ ଆଫେୟାର ଉପରେ ଆଧାରିତ, ତ ସବୁ ସିଲାବସ୍ ବା ସବୁ ଏକ୍ଜାମ୍ ପାଇଁ ଏଇଟା ରିଲେଭେଣ୍ଟ ଅଟେ। ତେବେ ଚାଲନ୍ତୁ, ଆଜିର କରେଣ୍ଟ ଆଫେୟାର ଆରମ୍ଭ କରିବା ପୂର୍ବରୁ ଗତକାଲିର ଯେଉଁ କରେଣ୍ଟ ଆଫେୟାର ହେଇଥିଲା ତାକୁ ଆମେ ରିଭିଜନ୍ କରିବା। ତେବେ ଚାଲନ୍ତୁ, ଆମେ ଫାଷ୍ଟ ରିଭିଜନ୍ କରିଦେବା, ତାପରେ ଆଜିକାର କରେଣ୍ଟ ଆଫେୟାର ଆଲୋଚନା କରିବା। ଠିକ୍ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ଥିଲା ନା, What is the theme of India's G20 presidency in 2022? ତ ୟାର ଆନ୍ସର୍ ହେବ କ'ଣ ନା ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ ହେଉଛି ଥିମ୍ G20 ର ହେଉଛି presidency in 2022. Question number 2. National Florence Nightingale Awards are awarded in recognition for meritorious services rendered in which field? ତ କେଉଁ ଫିଲ୍ଡ ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ପ୍ରଦାନ କରାଯାଇଥାଏ? ତ ୟା ଭିତରୁ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ନର୍ସିଂ। ତେବେ ନର୍ସିଂ ପାଇଁ ଏଇ ଯେଉଁ ମେରିଟୋରିୟସ୍ ସର୍ଭିସ୍ ରେଣ୍ଡର୍ଡ ଆର୍ ପ୍ରଦାନ କରାଯାଇଥାଏ, ଯାହାର ନାଁ ହେଉଛି କ'ଣ? Florence Nightingale Awards. Next question, India recently held Week of the Young Researchers 2022 program in which country? ତେବେ କେଉଁ ଦେଶରେ 2022 ପ୍ରୋଗ୍ରାମ କରାଯାଇଥିଲା? କେଉଁ ପ୍ରୋଗ୍ରାମ ନା ଦ ୟଙ୍ଗ ରିସର୍ଚର୍ସ? ତ ଆନ୍ସର୍ ହେଉଛି ଅପସନ୍ 2, ଜର୍ମାନୀ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା, Which union ministry has notified the National Bio Energy Program? Answer ହେଉଛି Ministry of New and Renewable Energy. ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, Which country has emerged as the top oil supplier to India in October? ତେବେ ଅକ୍ଟୋବର ମାସରେ କେଉଁ ଦେଶ ଟପ୍ ଅଏଲ୍ ସପ୍ଲାୟର, ମାନେ ସବୁଠୁ ଅଧିକ ଅଏଲ୍ ସପ୍ଲାୟର ଟୁ ଇଣ୍ଡିଆ? ତ ଆନ୍ସର୍ ହେଉଛି କ'ଣ ନା ରଷିଆ। ରଷିଆ କାହାକୁ ବିଟ୍ କରିଛି ନା ସାଉଦି ଆରବିଆକୁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା, When is the World Radiography Day observed across the world? Option ହେଉଛି ନଭେମ୍ବର 5, 8, 10, 12। ଆନ୍ସର୍ ହେଉଛି ନଭେମ୍ବର 8 ତାରିଖକୁ ୱାର୍ଲଡ ରେଡ଼ିଓଗ୍ରାଫି ଡେ ଭାବେ ଆମେ ପାଳନ କରିଥାଉ। ତେବେ UNGA, United Nation General Assembly, has designated which date as the World Day for the Prevention of the Healing from Child Sexual Exploitation, Abuse and Violence? ତ ୟାର ଆନ୍ସର୍ ହେଉଛି ନଭେମ୍ବର 18କୁ ଆମେ ସେଇ ଡେରେ ପାଳନ କରିଥାଉ। ତ question number 8, Which country is the host of the 26th International Malabar Exercise? ଯେଉଁ 2022ର ମାଲାବାର ଏକ୍ସରସାଇଜ୍ ହୋଇଥିଲା 26, ମାନେ 26ତମ, ଏଇଟା କେଉଁ କେଉଁ ଦେଶ ସହିତ ନା ଇଣ୍ଡିଆ ଆଉ USA, ସରି, ଜାପାନ। ଇଣ୍ଡିଆ ଆଉ ଜାପାନ ମିଶିକି ମାଲାବାର ଏକ୍ସରସାଇଜ୍ ଗଠନ କରିଥିଲେ ଆଉ ହୋଷ୍ଟ କରିଥିଲା କିଏ ନା ଜାପାନ। ତ କ୍ୱେଶ୍ଚନ୍ ନମ୍ବର 9 ଥିଲା, Nankana Sahib is a Sikh pilgrimage place located in which country? ଯେଉଁଟାକି ଅପସନ୍ ନମ୍ବର 2ରେ ଆମର ଆନ୍ସର୍ ଥିଲା ପାକିସ୍ତାନ। ତ ନେକ୍ସଟ ଥିଲା, Annamalai Tiger Reserve is located which state? Answer ହେଉଛି ତାମିଲନାଡ଼ୁ। ତେବେ ଗତକାଲିର ଯେଉଁ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ଅଫ୍ the day ଥିଲା, ସେ କ୍ୱେଶ୍ଚନ୍ କ'ଣ ଥିଲା ନା, Which metro rail corporation has signed an MOU with Bharat Electronics Limited for the development of an indigenously communication based train control system? ତେବେ ୟାର ଯେଉଁ ଅପସନ୍ ଥିଲା ବେଙ୍ଗାଲୁରୁ ନା ଦିଲ୍ଲୀ ନା ଲକ୍ଷ୍ନୌ ନା ଜୟପୁର ମେଟ୍ରୋ ରେଲ୍ କର୍ପୋରେସନ୍। ୟାର ଆନ୍ସର୍ ହେଉଛି option number 2, Delhi metro rail corporation. ତେବେ ଚାଲନ୍ତୁ, ଆଜିର ଆମେ କରେଣ୍ଟ ଆଫେୟାର ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ନା, Which city is the host of PM Gati Shakti Multi Modal Waterways Summit? ତେବେ ୟାର ଅପସନ୍ କ'ଣ ନା ପୁନେ, କୋଲକାତା, ବାରାଣାସୀ, ଅହମ୍ମଦାବାଦ। ତ ୟାର ଆନ୍ସର୍ କ'ଣ ହେବ ନା ହେବ ବାରାଣାସୀ। ତେବେ ବାରାଣାସୀରେ PM Gati Shakti Multi Modal Waterways Summit ହୋଇଥିଲା, ହୋଷ୍ଟ କରାଯାଇଥିଲା। ତେବେ ଏଥିରେ ମାନେ କେଉଁ ମିନିଷ୍ଟ୍ରି ଏଟାକୁ ଇନାଗୁରେଟ୍ କରିଥିଲେ ନା ୟୁନିୟନ୍ ସିପିଂ ମିନିଷ୍ଟର, ଯିଏ ଏହାକୁ ଆୟୋଜିତ କରିଥିଲେ। ଆଉ ୟାକୁ ଇନାଗୁରେଟ୍ କିଏ କରିଥିଲେ ନା ସର୍ବାନନ୍ଦ ସୋନୋୱାଲ, ଯିଏକି ଆମର ହେଉଛନ୍ତି କିଏ ନା ୟୁନିୟନ୍ ସିପିଂ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ, ଇଏ ହେଉଛନ୍ତି ଆମର ସିପିଂ ମିନିଷ୍ଟର। ତ ଏଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ନା Indian Waterways Authority of India ଦ୍ୱାରା ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ତ ଆମର question number 2, Which union ministry launched the Transport for All Challenges Stage 2 and Citizen Perception Survey 2022? The option କ'ଣ ନା Ministry of Housing and Urban Affairs, Ministry of Road Transport and Highways, Ministry of Rural Development, Ministry of External Affairs. ତ ଯେଉଁ ଅପସନ୍ ଦେଇଛି ତା ବିଷୟରେ ଆମେ ଆଉ କିଛି ଜାଣିବା, ଯେମିତିକି Minister of Housing and Urban Affair ହେଉଛନ୍ତି କିଏ ନା ଆମର ହେଉଛନ୍ତି ହରଦୀପ ସିଂ ପୁରୀ। ତେବେ ଅପସନ୍ 2ରେ ଅଛି କ'ଣ? ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେର ମିନିଷ୍ଟର କିଏ ନା ଆମର ବହୁତ ପରିଚିତ ନୀତିନ ଗଡ଼କରୀ।
ତେବେ Ministry of Rural Development Minister କିଏ ଅଛନ୍ତି ନା ନରେନ୍ଦ୍ରନାଥ ସିହ୍ନା। ତେବେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର କିଏ ଅଛନ୍ତି ନା ସୁବ୍ରମଣ୍ୟମ ଜୟଶଙ୍କର, ଯାହାକୁ ଆମେ ଏସ୍ ଜୟଶଙ୍କର ନାଁରେ ଜାଣିଛୁ। ତେବେ ଆମର ହେଉଛି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ୟାର ତ ଆନ୍ସର୍ ହେଉଛି କ'ଣ ନା Ministry of Housing and Urban Affairs Transport for All Challenges Stage 2 and Citizen Perception Survey 2022 ଏଇ ମିନିଷ୍ଟ୍ରି ଲଞ୍ଚ କରିଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which technology company has launched a platform that displays flood forecast named Flood Hub? ତେବେ ଫ୍ଲଡ୍ ହେବା ଆଗରୁ ତାକୁ ଯେଉଁ ଫୋରକାଷ୍ଟ କରନ୍ତି, ଏଇଟାକୁ କେଉଁ କମ୍ପାନୀ ଏଇଟାକୁ ଫାଷ୍ଟ ଏଇ ଟେକ୍ନୋଲୋଜିକୁ ଡେଭଲପ୍ କରୁଛି? ତ ୟାର ଅପସନ୍ କ'ଣ ନା ମାଇକ୍ରୋସଫ୍ଟ, ଆପଲ୍, ଗୁଗଲ୍, ମେଟା। ତେବେ ୟାର ଆନ୍ସର୍ ହେଉଛି ଗୁଗଲ୍। ଗୁଗଲ୍ କମ୍ପାନୀ ଫ୍ଲଡ୍ ହବ୍ ମାନେ ନାମକ ଏକ ଟେକ୍ନୋଲୋଜି ବଢ଼ାଇବାକୁ ଚାହୁଁଛି, ଯାହାଦ୍ୱାରା କ'ଣ ନା ଆମର ଫୋରକାଷ୍ଟ କରାଯାଇପାରିବ ଫ୍ଲଡ଼୍ର, ଯେମିତି ବେଶୀ କ୍ଷୟକ୍ଷତି ଆଗକୁ ନ ହୁଏ। ତେବେ ଚାଲନ୍ତୁ, ଏଇ ଅପସନ୍ ବିଷୟରେ ଆମେ ଟିକେ ଅଧିକା ଧାରଣା ନେବା। ତେବେ ଆମର ଯେଉଁ ଅପସନ୍ ଏଠି ରହିଲା ମାଇକ୍ରୋସଫ୍ଟ। ତେବେ ମାଇକ୍ରୋସଫ୍ଟର ସିଇଓ କିଏ ନା ସତ୍ୟ ନାଡେଲା। ଆପଲ୍ର ସିଇଓ କିଏ ନା ଟିମ୍ କୁକ୍। ଗୁଗଲର ସିଇଓ କିଏ ନା ସୁନ୍ଦର ପିଚାଇ। ମେଟାର ସିଇଓ କିଏ ନା ମାର୍କ ଜୁକରବର୍ଗ। ତେବେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, Question number 4, Mathura Vrindavan is a pilgrimage center in which state? ତ ଏଇ ଯେଉଁ ମଥୁରା ବୃନ୍ଦାବନ ଗୋଟେ ପିଲଗ୍ରିମ୍ ସେଣ୍ଟର, ଏଇଟା କେଉଁ ଷ୍ଟେଟ୍ର? ତ ୟାର ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ନମ୍ବର 2, ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶରେ ଏଇ ଯେଉଁ ମଥୁରା ବୃନ୍ଦାବନ ନାମକ ପିଲଗ୍ରିମେଜ୍ ଉତ୍ତରପ୍ରଦେଶରେ ଅବସ୍ଥିତ। ତେବେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, how many Indian women are featured in the Forbes Asia's Power Business Woman list? ତେବେ ଯେଉଁ ଫୋର୍ବସ୍ ଏସିଆରେ ଯେତିକି ଆମର ଓମ୍ୟାନ୍, ବିଜନେସମ୍ୟାନ୍ ଓମ୍ୟାନ୍ ଅଛନ୍ତି, ଯାହାକୁ ଆମେ କହୁ ପାୱାରଫୁଲ୍ ବିଜନେସ୍ ଓମ୍ୟାନ୍, ତ ତାଙ୍କର ଯେଉଁ ଲିଷ୍ଟ ତିଆରି କରିଥାଏ ଫୋର୍ବସ୍, ତ ତାଙ୍କ ଭିତରୁ ଇଣ୍ଡିଆନ୍ କେତେ ଜଣ ଅଛନ୍ତି? ଅପସନ୍ ଅଛି 1, 3, 5, 7। ତ ୟାର ହେଉଛି ଆନ୍ସର୍ କ'ଣ ନା ଅପସନ୍ ନମ୍ବର 2, 3। ତ ତିନି ଜଣ ବିଜନେସ୍ ଓମ୍ୟାନ୍ ଅଛନ୍ତି, ଯିଏକି ଫୋର୍ବସ୍ ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ସେମାନେ ହେଉଛନ୍ତି କିଏ କିଏ ନା ଗଜଲ ଆଲାଗ, ଇଏ ହେଉଛନ୍ତି 1 ନମ୍ବର ଗଜଲ ଆଲାଗ। ଇଏ କ'ଣ କରୁଛନ୍ତି, ମାନେ କେଉଁଥିରେ ସେ ବିଜନେସ୍ କରୁଛନ୍ତି ନା କୋ ଫାଉଣ୍ଡର ଅଫ୍ ହୋନାସା କନଜ୍ୟୁମର। ତ ସେକେଣ୍ଡରେ କିଏ ଅଛନ୍ତି ନା ସୋମା ମଣ୍ଡଳ। ସୋମା ମଣ୍ଡଳ ସେ କ'ଣ କରୁଛନ୍ତି ଜବ୍ ବା ବିଜନେସ୍ ନା ସେ କ'ଣ କରୁଛନ୍ତି ନା the first woman to chair SAIL। ତ SAIL ମାନେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଫାଷ୍ଟ ଓମେନ୍ ଚେୟାରମ୍ୟାନ୍। ତେବେ ନେକ୍ସଟ ହେଉଛି ଆମର ଥାର୍ଡ଼ ଓମେନ୍ କିଏ ନା ନମିତା ଥାପର। ତ ନମିତା ଥାପର କିଏ ନା Executive Director at India business of Emcure Pharma। ଏମକ୍ୟୁର ଫାର୍ମାରେ executive director ଅଛନ୍ତି। ତେବେ ଏଇ ହେଉଛନ୍ତି ତିନି ଜଣ ପ୍ରମୁଖ ପାୱାରଫୁଲ୍ ବିଜନେସ୍ ଓମ୍ୟାନ୍, ଯେଉଁମାନେ କି ଫୋର୍ବସ୍ ତାଲିକାରେ ସ୍ଥାନ ପାଇଛନ୍ତି। ତ next question, question number 6, which state has launched ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା ଯୋଜନା? ତେବେ ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା ଯୋଜନା ଯେଉଁଟା କରାଯାଇଛି ଆରମ୍ଭ, ସେଇଟା କେଉଁ ଷ୍ଟେଟ୍ ଆରମ୍ଭ କରିଛି? ତ ୟାର ଆନ୍ସର୍ ହେଉଛି କ'ଣ ନା ଆନ୍ସର୍ ହେଉଛି ଗୋଆ। ତେବେ ଗୋଆ ରାଜ୍ୟ ଫାଷ୍ଟ ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା ଆରମ୍ଭ କରିଛି ଏଇ ଯେଉଁ ଯୋଜନା। ତ କେଉଁମାନଙ୍କ ପାଇଁ ନା 50+ ଏଜ୍ ମାନଙ୍କ ପାଇଁ। ତ ଏଇଟା ଏକୁ ଯେଉଁମାନେ ଏଇ ଯେଉଁ ସ୍କିମ୍ ତିଆରି କରିଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତୀର୍ଥ କରିବା ପାଇଁ, ତ ସେଇଟା ଏକୁ କିଏ ପେମେଣ୍ଟ କରୁଛି, ମାନେ ଯେତିକି ଖର୍ଚ୍ଚ ହେବ ନା ୟାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରୁଛି। ତେବେ ଏଇଟା କେଉଁ ଜାଗାକୁ ପିଲଗ୍ରିମ୍ ହେବେ ବା କେଉଁ ଜାଗାକୁ ବୁଲିବାକୁ ଯିବେ ଏଇ ସ୍କିମ୍ ଅଣ୍ଡରରେ ନା ହେଉଛି ତିରୁପତି। ତିରୁପତିକି ବୁଲିବା ପାଇଁ ଯିବେ। ତ ଇଏ ତ ଥିଲା କ୍ୱେଶ୍ଚନ୍ ନମ୍ବର 6। 7 ହେଉଛି, who had sworn in as the 50th Chief Justice of India? ତେବେ ଏଇ ଯେଉଁ 50ତମ ଚିଫ୍ ଜଷ୍ଟିସ୍ ଆମର ଶପଥ ଗ୍ରହଣ କରିଛନ୍ତି ଇଣ୍ଡିଆରେ, ତ ତା ସେ କିଏ, ତାଙ୍କ ନାଁ କ'ଣ ନା ଅପସନ୍ ହେଉଛି କ'ଣ ନା Justice D.V. D.Y. Chandrachud, option 2 Justice U U Lalit, Justice Ranjan Gogoi, Justice Sanjay Kishan Kaul. ତ ୟାର ହେଉଛି ଆନ୍ସର୍ କ'ଣ? Option 1, Justice D.Y. Chandrachud. ତେବେ ଏଇ ଇଏ ଯେଉଁ ଗତକାଲି ସୋର୍ନ ଇନ୍ କଲେ, ମାନେ ଶପଥ ଗ୍ରହଣ କଲେ, ତ ୟା ପୂର୍ବରୁ କିଏ ଥିଲେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯାହାକୁ କୁହନ୍ତି CJI? ତ କିଏ ଥିଲେ ନା U U Lalit. U U Lalit ୟା ପୂର୍ବରୁ CJI ଥିଲେ। ତ ଏଇଠୁ ଗୋଟେ ମନେ ରଖିଥିବେ କ'ଣ ନା ୟୁ ୟୁ ଲଲିତ ମାତ୍ର 74 ଡେଜ୍ ପାଇଁ ଚିଫ୍ ଜଷ୍ଟିସ୍ ଥିଲେ। ତେବେ ଏଇ ଯେଉଁ ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି ଏବେ ହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏ କେତେ ବର୍ଷ ପାଇଁ ଆଗକୁ ରହିବେ ନା ପାଖାପାଖି 2 ଇୟର୍ ପାଇଁ। ତ 2 ଇୟର୍ ଭିତରେ ଆଉ କିଛି ଚିଫ୍ ଜଷ୍ଟିସ୍ଙ୍କ ପୋଷ୍ଟ ବଦଳା ହେବାର ନାହିଁ। ତେବେ କ୍ୱେଶ୍ଚନ୍ ନମ୍ବର 8, ତ what is the name of the financial instruments that generate proceeds for investment in environmentally sustainable projects? ତ ଅପସନ୍ ହେଉଛି blue bond, green bond, white bond, pink bond. ତ ଆନ୍ସର୍ ହେଉଛି କ'ଣ ନା ଅପସନ୍ 2, ଗ୍ରୀନ୍ ବଣ୍ଡ। ତେବେ କ୍ୱେଶ୍ଚନ୍ ନମ୍ବର 9 କି ଯିବା। ତ 9ରେ କ'ଣ? When is the National Legal Services Day observed in India? ତ ଇଣ୍ଡିଆରେ ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ କେଉଁ ଦିନକୁ ପାଳନ କରନ୍ତି? ଅପସନ୍ ଅଛି ସେପ୍ଟେମ୍ବର 3, ନଭେମ୍ବର 9, 15, 18। ତ ୟାର ହେଉଛି ଆନ୍ସର୍ କ'ଣ ନା ନଭେମ୍ବର 9 ତାରିଖକୁ ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଡେ ଭାବେ ଆମେ ପାଳନ କରିଥାଉ। ତେବେ question number 10, which country is India's top trading partner in 2021-22? ତ 2021 ଆଉ 22 ମସିହା ମଧ୍ୟରେ ତ କେଉଁ ଦେଶ ଇଣ୍ଡିଆର ସବୁଠୁ ଅଧିକ ଇଣ୍ଡିଆ ସହିତ ବ୍ୟାପାର ବାଣିଜ୍ୟ କରିଛି? ତ ୟାର ଅପସନ୍ ଚାଇନା, ଜାପାନ, ୟୁଏସ୍ଏ, ଅଷ୍ଟ୍ରେଲିଆ। ତେବେ ଅପସନ୍କୁ ଆମେ ଟିକେ ନଜର ପକାଇଦେବା ଯେ ଚାଇନାର କ୍ୟାପିଟାଲ ହେଉଛି ବେଜିଂ, କରେନ୍ସି ହେଉଛି କ'ଣ ନା ୟୁଆନ୍। ଜାପାନ କ୍ୟାପିଟାଲ ହେଉଛି ଟୋକିଓ। ମୁଁ ଲେଖିଦେଉଛି, ଚାଇନାର ହେଉଛି ବେଜିଂ, ୟୁଆନ୍। ଆଉ ତ ଜାପାନର ହେଉଛି କ'ଣ ନା ଟୋକିଓ, ଆଉ ଗୋଟେ ହେଉଛି ୟେନ୍। ୟୁଏସ୍ର ହେଉଛି ୱାସିଂଟନ୍ ଡିସି, ଆଉ ଡଲାର ହେଉଛି ୟାର କରେନ୍ସି। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା, ଆଉ ୟାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ତେବେ ୟାର ଯେଉଁ ଅପସନ୍ ଅଛି ଚାଇନା, ଜାପାନ, ୟୁଏସ୍ଏ, ଅଷ୍ଟ୍ରେଲିଆ, ତ ଟପ୍ ଟ୍ରେଡ଼ିଂ ପାର୍ଟନର ଭାବେ କିଏ ଫାଷ୍ଟ, ବର୍ତ୍ତମାନ ହାଏଷ୍ଟ ଟ୍ରେଡ଼ିଂ ପାର୍ଟନର କିଏ ନା ଅପସନ୍ 3, ୟୁଏସ୍ଏ। ତେବେ ୟୁଏସ୍ଏ ହେଉଛି ବର୍ତ୍ତମାନ ସବୁଠୁ ଅଧିକ କାରବାର କରୁଛି କାହା ସହିତ ନା ଇଣ୍ଡିଆ ସହିତ। ତେବେ ଏଇଥର ଯେଉଁ କାରବାର ହେଇଛି, ସବୁଠୁ ଅଧିକ କେତେ କାରବାର ହେଇଛି ନା 119.42 billion US dollar। ତେବେ ୟା ପୂର୍ବରୁ କିଏ ଥିଲା ନା ୟା ପୂର୍ବରୁ ଚାଇନା ଥିଲା ଇଣ୍ଡିଆଜ୍ ଟପ୍ ଟ୍ରେଡ଼ିଂ ପାର୍ଟନର। ତେବେ 2020-21ରେ ୟୁଏସ୍ଏ କେତେ ଯାଏଁ ଆମର ପାର୍ଟନର, କେତେ ଯାଏଁ ଆମର ଟ୍ରେଡ଼ିଂ କରାଯାଇଥିଲା, ଯାହାକୁ କହନ୍ତି ଆମେ 80.51 billion US dollar, ଏତିକି ଆମର ଟ୍ରେଡ଼ିଂ ହେଇଥିଲା। ତ ବର୍ତ୍ତମାନ 119.42 ବିଲିୟନ୍ ୟୁଏସ୍ ଡଲାର, ଯେଉଁଟାକି ଆମର ଇଣ୍ଡିଆର ଟପ୍ ଟ୍ରେଡ଼ିଂ ପାର୍ଟନର ମଧ୍ୟରେ ସୀମିତ। ଦେନ୍ ଆଜିକାର କ୍ୱେଶ୍ଚନ୍ ଅଫ୍ the ଡେକୁ ଯିବା। ତେବେ କ୍ୱେଶ୍ଚନ୍ ଅଫ୍ the day ମାନେ ଆଜିକାର କ୍ୱେଶ୍ଚନ୍ କ'ଣ, ଯେଉଁଟାକି ଆମେ ଆସନ୍ତାକାଲି ଆଲୋଚନା କରିବା ଏ ବିଷୟରେ। ତ କ୍ୱେଶ୍ଚନ୍ କ'ଣ ରହିବ ନା the world's first Vedic clock will be installed in which of the following state? ତେବେ ୱାର୍ଲଡ଼ର ପ୍ରଥମ ବେଦିକ ଘଣ୍ଟା କେଉଁ ଜାଗାରେ ବା କେଉଁ ଜିଲ୍ଲାରେ ଏଇଟା ଇନଷ୍ଟଲ୍ କରାହେବାକୁ ଯାଉଛି ବା ଅବସ୍ଥାପିତ କରାହେବାକୁ ଯାଉଛି? ତ ଅପସନ୍ ଅଛି ବାରାଣାସୀ, ନ୍ୟୁ ଦିଲ୍ଲୀ, ଉଜ୍ଜୈନ, ଅହମ୍ମଦାବାଦ। ତ ୟାର ଆନ୍ସର୍ ଆପଣମାନେ ଜାଣିଥିବେ ନିଶ୍ଚୟ, ଏ ବିଷୟରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ। ତେବେ ଠିକ୍ ଅଛି, ଆପଣ ୟାର ଆନ୍ସର୍ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଜାଣିନାହାନ୍ତି ତ କିଛି ଭାବିବାର ନାହିଁ। ମୁଁ ନେକ୍ସଟ ଯେତେବେଳେ କରେଣ୍ଟ ଆଫେୟାର ସେସନ୍ ଆରମ୍ଭ କରିବି, ସେବେ ଏଇ କ୍ୱେଶ୍ଚନ୍କୁ ମୁଁ ଫାଷ୍ଟ ଡିସ୍କ୍ରାଇବ୍ କରିଦେବି। ତେବେ ଚାଲନ୍ତୁ, ଆଜିକା ପାଇଁ ଏତିକି ଥାଉ। ତେବେ ଏଇ ଚ୍ୟାନେଲକୁ ପ୍ଲିଜ୍ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ ଏନକରେଜ୍ କରନ୍ତୁ, ୟାଠାରୁ ଆଉ ଯେମିତି ଭଲ ଭଲ କଣ୍ଟେଣ୍ଟ ମୁଁ ଆଗକୁ ଆଣିପାରିବି। Then thank you, that's all.